ମନରୋଭିଆରେ ଏକ ବିଚିତ୍ରା କାର୍ଯ୍ୟକ୍ରମ। ଯୋଡ଼ୋ ଯୋଡ଼ୋ ଯୋଡ଼ୋ, କାଠୁଆ କାଠୁଆ କାଠୁଆ। ରଙ୍ଗମଞ୍ଚର ନାଲି ଭେଲଭେଟ୍ ପରଦା ଅପସାରିତ ହେବା ସଙ୍ଗେ ସଙ୍ଗେ ହିଁ ହାତରେ ଚୁଟୁକି ଫୁଟାଇ, ଆଖି ଓ ଭୁରୁ ନଚାଇ ଦୋହଲି ଦୋହଲି ସମତାନରେ ଗାଇ ଉଠିଥିଲେ ଟିକି ଟିକି 12 ଜଣ ଛାତ୍ର ଓ ଛାତ୍ରୀ। ଝିଅମାନଙ୍କର ଚିତ୍ର ବିଚିତ୍ର ଚକଚକିଆ ରଙ୍ଗୀନ କନାରେ ତିଆରି ମେକ୍ସିରେ ପାଦ ପର୍ଯ୍ୟନ୍ତ ଢଙ୍କା ହୋଇଥିବା ଦେହ, ମୁଣ୍ଡର ସରୁ ସରୁ ଠିଆ ବେଣୀ, ଆଉ ପୁଅମାନଙ୍କର ନୀଳ ଫୁଲପ୍ୟାଣ୍ଟ, ଧଳା ସାର୍ଟ ଆଉ ନାଲି ଟାଇ ସାର୍ଟକୁ କଳା କଳା ମୁହଁ। କଣ୍ଢେଇ ନାଚର ଗୋଟିଏ ଗୋଟିଏ ସୁନ୍ଦର କଣ୍ଢେଇ ପରି ସେ ସମସ୍ତେ ଦେଖାଯାଉଥିଲେ। Welcome, welcome, welcome. ନିସ୍ତବ୍ଧତା ଭିତରେ ସ୍ୱାଗତ ସଙ୍ଗୀତ ଅଡିଟୋରିୟମରେ ଗୁଞ୍ଜରି ଉଠୁଥିଲା। ପୁଅ ଝିଅଙ୍କ ଦୁଇ ପାଖରେ ଠିଆ ହୋଇଥିଲେ ଜଣେ ଜଣେ ଶିକ୍ଷୟିତ୍ରୀ। ସେମାନେ ହାତରେ ତାଳି ମାରି ଏବଂ ମଞ୍ଚରେ ସାମାନ୍ୟ ପାଦ କଚାଡ଼ି ତାଳ ଦେଉଥିଲେ। ଟିକିଏ ଦୂରରେ ପିଆନୋ ବଜାଉଥିଲେ ଆଉ ଜଣେ ଶିକ୍ଷୟିତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ଗୋଟିଏ ବିଚିତ୍ରା କାର୍ଯ୍ୟକ୍ରମ ଏପରି ଏକ ନୂତନ ଢଙ୍ଗର ଆରମ୍ଭ ଦେଖି ମୁଁ ଟିକିଏ ସଳଖି ବସିଲି। ଯୋଡ଼ୋ, କାଠିଆ ସବୁ ହିଁ ଆଫ୍ରିକୀୟ ଉପଜାତିମାନଙ୍କ ବିଭିନ୍ନ ଭାଷାରେ ଥିଲା ସ୍ୱାଗତମ୍। ଆଫ୍ରିକୀୟ ମୁକ୍ତି ଆନ୍ଦୋଳନ ପାଇଁ ପାଣ୍ଠି ସଂଗ୍ରହ ଅଭିଯାନ ଚାଲିଥାଏ ଲାଇବେରିଆର ରାଜଧାନୀ ମନରୋଭିଆ ସହରରେ। ସେହି ଅଭିଯାନରେ ସକ୍ରିୟ ସାହାଯ୍ୟ ଦେବା ଉଦ୍ଦେଶ୍ୟ ନେଇ ବ୍ୟୁରୋ ଅଫ୍ ଇନଷ୍ଟ୍ରକ୍ସନ, ଆମ ଡିରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ଇନଷ୍ଟ୍ରକ୍ସନ ପରି, ର ତତ୍ତ୍ୱାବଧାନରେ ସହରରେ ଥିବା ସବୁ ସରକାରୀ ଓ ବେସରକାରୀ ହାଇସ୍କୁଲ ମିଳିତ ଭାବେ ଏହି ବିଚିତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥାଆନ୍ତି। ନଗରୀର ସର୍ବବୃହତ ହଲ୍ ଇ. ଜେ. ରୟଲ୍ଟ ବିଲ୍ଡିଂ ଅଡିଟୋରିୟମରେ ନଗରୀର ସ୍କୁଲ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 40,000। American Cooperative School, British School Training Institute School, Saint Mary Tubman Junior High, Lott and Carey Mission ପ୍ରଭୃତି ଏ ସ୍କୁଲମାନଙ୍କ ମଧ୍ୟରେ ଅନ୍ୟତମ। ଟବମେନ୍ ହାଇ ସି କ୍ଲବ ଓ କରିନାଭେନ୍ ଫୋର କେତେଜଣ ଖ୍ୟାତନାମା ଆର୍ଟିଷ୍ଟ ଥାଆନ୍ତି ଟିକେଟ କ୍ରେତାଙ୍କ ପାଇଁ ବିଶେଷ ଆକର୍ଷଣ। ଶିକ୍ଷାମନ୍ତ୍ରୀ ଥିଲେ ମୁଖ୍ୟ ଅତିଥି। ଶିକ୍ଷା ମନ୍ତ୍ରଣାଳୟରୁ ନିମନ୍ତ୍ରିତ ହୋଇ ମୁଁ ଜଣେ ବିଶିଷ୍ଟ ଅତିଥିଙ୍କ ଆସନ ଗ୍ରହଣ କରିଥିଲି। ବିଚିତ୍ରା କାର୍ଯ୍ୟକ୍ରମର ଦାୟିତ୍ୱରେ ଥିବା ଜଣେ ଲେଡି ସୁପରଭାଇଜରଙ୍କ ଅନୁରୋଧକ୍ରମେ ସହାୟକ ଶିକ୍ଷାମନ୍ତ୍ରୀ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ। ପ୍ରାୟ 2 ମିନିଟର ତାଙ୍କ ଚୁମ୍ବକୀୟ ଭାଷଣ ମୋତେ ବେଶ୍ ଭଲ ଲାଗିଲା। ଆଉ ତା ସଙ୍ଗେ ବିଜୁଳି ଝଲକ ପରି ମନେ ପଡ଼ିଗଲା ଅନ୍ୟ ଏକ ବିଚିତ୍ରା କାର୍ଯ୍ୟକ୍ରମ ଉଦ୍ଘାଟନ ଭାଷଣର ଏକ ଅବିସ୍ମରଣୀୟ ଏବଂ ଦୁଃଖଦ ଅନୁଭୂତି। ମୁଁ ଥାଏ ବୁର୍ଲା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ। କଲେଜର ଛାତ୍ରମାନେ ତାଙ୍କର ବାର୍ଷିକ ଉତ୍ସବ ପାଳୁଥାଆନ୍ତି। ବୁର୍ଲା ଇଞ୍ଜିନିୟରିଂ କଲେଜର ନାଟକ ଓ ବିଚିତ୍ରା କାର୍ଯ୍ୟକ୍ରମ ଖୁବ୍ ଭଲ ହୁଏ ବୋଲି ଏମିତି ଉତ୍ସବମାନଙ୍କରେ ବୁର୍ଲା ସହର ଓ ଆଖପାଖ ଗାଁମାନଙ୍କରୁ ଆସିଥିବା ଦେଖଣାହାରୀଙ୍କ ସମାଗମରେ କଲେଜ ପ୍ରାଙ୍ଗଣ ଭରପୂର ହୋଇଯାଏ। ସେ ବର୍ଷ ସମ୍ବଲପୁର ମହିଳା କଲେଜରେ ବୁଦ୍ଧଦେବଙ୍କ ସମ୍ବନ୍ଧୀୟ ଏକ ଗୀତିନାଟ୍ୟ ଏତେ ଚମତ୍କାର ହୋଇଥିଲା ଯେ ମୁଁ ସେ କଲେଜର ଅଧ୍ୟକ୍ଷାଙ୍କୁ ବିଶେଷ ଅନୁରୋଧ କରି ସେହି ଗୀତିନାଟ୍ୟ ଆମ ଇଞ୍ଜିନିୟରିଂ କଲେଜର ଉତ୍ସବରେ ଆଉଥରେ ହେବାପାଇଁ ଅଧ୍ୟକ୍ଷାଙ୍କ ସହ ତାଙ୍କ ଛାତ୍ରୀ କଳାକାରମାନଙ୍କୁ ସମ୍ବଲପୁରରୁ ନେଇ ଆସିଥିଲି ଆଉ ପ୍ରତିଶ୍ରୁତି ଦେଇଥିଲି ଯେ ସେମାନେ ରାତି 9:30 ସୁଦ୍ଧା ସମ୍ବଲପୁରକୁ ଫେରିଯିବେ। ସଭାସ୍ଥଳକୁ ଘଣ୍ଟାଏ ଡେରିରେ ଆସି ମାନ୍ୟବର ମୁଖ୍ୟ ଅତିଥି କହିଲେ ଯେ ଜରୁରୀ କାମ ଯୋଗୁଁ ତାଙ୍କୁ ଅତିଶୀଘ୍ର ଫେରିଯିବାକୁ ପଡ଼ିବ। ସେ ମୁଖ୍ୟ ଅତିଥିଙ୍କ ଭାଷଣ ପଛକୁ ନ ରଖି ଆଗକୁ ନେଇ ଆସିବାକୁ ଅନୁରୋଧ କଲେ ଏବଂ ତାହାହିଁ ହେଲା। ସ୍ୱାଗତ ଭାଷଣ ଓ ସେକ୍ରେଟାରୀଙ୍କ ରିପୋର୍ଟ ପରେ ପରେ 7:30 ବେଳକୁ ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣ ଆରମ୍ଭ କଲେ। ଶିଳ୍ପ କାରଖାନା ସବୁ କଞ୍ଚା ମାଲରୁ ଯେପରି ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରନ୍ତି, କଲେଜ ସବୁ ସେପରି ମଣିଷ ତିଆରି କରନ୍ତି ବୋଲି କହିବାକୁ ଯାଇ ଅତିଥି ମହୋଦୟ କହିଲେ ଯେ ବୁର୍ଲା ଇଞ୍ଜିନିୟରିଂ କଲେଜ ଗୋଟିଏ ମଣିଷ ତିଆରି କାରଖାନା। ଗଙ୍ଗାଧର ମେହେର କଲେଜ ଗୋଟିଏ ମଣିଷ ତିଆରି କାରଖାନା। ରାଜେନ୍ଦ୍ର କଲେଜ ଡେଇଁ ସେ ଯେତେବେଳେ କଟକ ମେଡ଼ିକାଲ କଲେଜ ଗୋଟିଏ ମଣିଷ ତିଆରି କାରଖାନା କହି ରେଭେନ୍ସା କଲେଜକୁ ପହଞ୍ଚିଲେ ଏବଂ ଧୀରେ ଧୀରେ ପୁରୀ, ବାଲେଶ୍ୱର କଲେଜମାନଙ୍କ ନାମ ଧରି ବସିଲେ, ମୁଁ ଟିକିଏ ପ୍ରମାଦ ଗଣିଲି। ତା'ପରେ ଗୋଟିଏ କଥାରୁ ଆଉ ଗୋଟିଏ କଥା। 8 ବାଜି 8:30 ହେବା ଉପରେ। କି ଭୟଙ୍କର ବୋରିଂ ସେ ଭାଷଣ! ସମସ୍ତେ ବିଚିତ୍ରା କାର୍ଯ୍ୟକ୍ରମ ଏବଂ ନାଟକ ଦେଖିବା ପାଇଁ ଉତ୍କଣ୍ଠିତ। ପିଲାମାନେ ଘନ ଘନ ତାଳି ଦେବାକୁ ଆରମ୍ଭ କଲେଣି। ତାଳି ଶୁଣି ମୁଖ୍ୟ ଅତିଥି ମହାଶୟ ତାଳିର ଉଦ୍ଦେଶ୍ୟ ବୁଝିବେ କ'ଣ, ଦ୍ୱିଗୁଣିତ ଉତ୍ସାହରେ କହି ଚାଲିଥାଆନ୍ତି। 9ଟା ପାଖାପାଖି। ଷ୍ଟେଜ ପଛଆଡ଼ୁ ମୋ ପାଖକୁ ଖଣ୍ଡିଏ ଛୋଟ ଲେଖା ଆସିଲା। ତହିଁରେ ଲେଖା ହୋଇଥାଏ, ଆମ କଲେଜ ଝିଅଙ୍କ ଗୀତିନାଟ୍ୟ ଯଦି ଶୀଘ୍ର ଆରମ୍ଭ ନ କରନ୍ତି, ଆମେ ବାଧ୍ୟ ହୋଇ ଆମର ଆଇଟମ୍ ପରିବେଷଣ ନ କରି ସମ୍ବଲପୁରକୁ ଫେରିଯିମୁ। ମୁଁ ବିକଳିଆ ଆଖିରେ ମୁଖ୍ୟ ଅତିଥିଙ୍କୁ ଅନାଇଥାଏ। ମୁଁ ଶେଷରେ ଏ କଥା କହୁଛି ଯେ କିଏ ଅଭିଭାଷଣ ଶେଷ ହେଲା ବୋଲି ସମସ୍ତଙ୍କ ମନରେ ଆଶାର ସଞ୍ଚାର କରାଇଦେଇ ପୁଣି ସେହି କଥାରୁ ନୂଆ ଘିଅ ବାହାର କରିଦିଅନ୍ତି। ପିଲାମାନେ ଗୋଡ଼ ଘଷିବାକୁ ଆରମ୍ଭ କଲେଣି। ବନ୍ଦ କରନ୍ତୁ, ଚିତ୍କାର କାଳେ ଆସିଯିବ, ମୁଁ ସେ ଆଶଙ୍କାରେ ରୁଚିବିହୀନ ଜାଣି ମଧ୍ୟ ବାଧ୍ୟ ହୋଇ ଖଣ୍ଡିଏ ଚିଟ୍‌ରେ ସମୟ ବେଶି ହୋଇଗଲାଣି ବୋଲି ଲେଖି ଅତିଥି ମହୋଦୟଙ୍କୁ ଧରାଇଦେଲି। ସେ ପଢ଼ିଲେ, ଚିଟ୍‌ଟିକୁ ସଯତ୍ନରେ ଭାଙ୍ଗି ପକେଟରେ ଭର୍ତ୍ତି କଲେ। ମୁଁ ଜାଣୁଛି ଯେ ୟାପରେ ଆପଣଙ୍କ ବିଚିତ୍ରା କାର୍ଯ୍ୟକ୍ରମ ରହୁଛି ବୋଲି କହିଲେ ଆଉ ମଣିଷ ଜୀବନରେ ବିଚିତ୍ରା କାର୍ଯ୍ୟକ୍ରମର ଉପଯୋଗିତା ସମ୍ବନ୍ଧରେ ନୂତନ ଭାଷଣ ଆରମ୍ଭ କରିଦେଲେ। ମୁଁ ସବୁ ଆଶା ଭରସା ଛାଡ଼ି ମୃଗୁଣୀ ସ୍ତୁତି ବୋଲିବି କି ଗଜୋଦ୍ଧାରଣ ସ୍ତବ ଆରମ୍ଭ କରିବି ସେ କଥା ଭାବୁଛି। ଯାହା ଘଟିବା କଥା ଘଟିଲା। କିଏ ଜାଣେ ବୋର୍ ବୋର୍ ପଛଆଡ଼ୁ ପାଟିକଲା। ତା'ପରେ ଚାରିଆଡ଼ୁ ବୋର୍ ବୋର୍ କୋଳାହଳ। ମୁଖ୍ୟ ଅତିଥି ଏଥର ତାଙ୍କ ଭାଷଣ ଶେଷ କରୁଛନ୍ତି କହି ଯେତେବେଳେ ଧୈର୍ଯ୍ୟ ସମ୍ବନ୍ଧରେ କିଛି କହିବାକୁ ଆରମ୍ଭ କଲେ, ସମସ୍ତେ ଏକାସାଙ୍ଗରେ କରତାଳି ଆରମ୍ଭ କରିଦେଲେ। ସେ କରତାଳିର ଆଉ ବିରାମ ନାହିଁ। ମୁଖ୍ୟ ଅତିଥି ଆଉ କ'ଣ କହୁଥିଲେ ବି ଶୁଣିପାରିଲିନି। କିନ୍ତୁ ବସିଲାବେଳେ ସେ ବିରକ୍ତ ହୋଇ ଛାତ୍ରମାନଙ୍କ ଉପରେ ଆଉ ଟିକିଏ କଡ଼ା କଟକଣା ଜାରି କରିବାକୁ ମୋତେ ପରାମର୍ଶ ଦେଲେ ଓ ପରେ ପରେ ବିଦାୟ ନେଲେ। ସେତେବେଳେ ସମୟ 9:30। ମୁଁ ବିଳମ୍ବ ଯୋଗୁଁ ମହିଳା କଲେଜର ଅଧ୍ୟକ୍ଷାଙ୍କଠାରୁ କ୍ଷମା ମାଗି ଚା' ଓ ଜଳପାନ ବିରତି ବଦଳରେ ଗୀତିନାଟ୍ୟ ଆଇଟମକୁ ସାଙ୍ଗେ ସାଙ୍ଗେ ଦେବାପାଇଁ ଛାତ୍ର ପ୍ରତିନିଧିମାନଙ୍କୁ ଅନୁରୋଧ କଲି। କିନ୍ତୁ ସେ ଆଇଟମ୍ ପରେ ଛାତ୍ରଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ କେତେଜଣଙ୍କ ଛଡ଼ା କଲେଜ ପ୍ରାଙ୍ଗଣରେ ଆଉ କେହି ନ ଥିଲେ। ସହାୟକ ଶିକ୍ଷାମନ୍ତ୍ରୀଙ୍କ ଉଦ୍‌ଘାଟନ ଭାଷଣ ପରେ ଛୋଟ ପିଲାଙ୍କ ଗୋଟିଏ କୋରାସ ସଙ୍ଗୀତ ଏବଂ ତା'ପରେ ପୁଅ ଓ ଝିଅଙ୍କ ନାଚ। ଏଇ ନାଚସବୁ ଖୁବ୍ ଉପଭୋଗ୍ୟ ହୋଇଥିଲା। ଆଫ୍ରିକୀୟ ଢଙ୍ଗରେ କେତେ ପୁଅଙ୍କର ଚିତ୍ରିତ ଦେହ ଓ ମୁହଁ, ନୀଳଗାଈ ଶିଙ୍ଗ ଖଚିତ ଶିରଭୂଷଣ ଆଉ ଅତି ଚଞ୍ଚଳ ଗତି ପଞ୍ଜାବୀ ଭାଙ୍ଗ୍ରା। ଆଉ ସମ୍ବଲପୁରୀ ଡାଲଖାଇଠାରୁ ମଧ୍ୟ ଆହୁରି ଦ୍ରୁତ ହସ୍ତ ପଦଚାଳନା। କାଲିସି ଲାଗିଲେ ଯେମିତି ଦେହ ଥରାନ୍ତି, ସେମିତି ଦେହ ଥରାଇ ପ୍ରତ୍ୟେକ ଅଙ୍ଗ ଛିଞ୍ଛାଡ଼ି ଡେଉଁଥିବେ। ପୁଅଙ୍କ ଦେହରେ ମାଂସପେଶୀ ସବୁ ବାହାରି ପଡ଼ୁଥିବ ଆଉ ଗୋଟେ ଗୋଟେ ଗଣି ହୋଇଯାଉଥିବ। ଗୋଡ଼କୁ ଗୋଡ଼ ତାଳ କିନ୍ତୁ ବେଶ୍ ମିଶୁଥିବ। ଉଭୟଙ୍କ ଭୟଙ୍କର ଜୋରରେ ଗୋଟିଏ ଶବ୍ଦକୁ ତୁହାଇ ତୁହାଇ ରଡ଼ୁଥିବେ। ପଛରେ ନାନା ଢଙ୍ଗର ବାଦ୍ୟ ଡ୍ରମ୍, କଙ୍ଗୋ, ଟମଟମ। କାଠ ହାଣ୍ଡିରେ ଓ ବାଉଁଶ ନଳୀରେ ଗୋଡ଼ିଦିଆ ମେଣ୍ଡି ଓ ସୀସା। ସେ ବାଦ୍ୟରେ କୋମଳତା ଅପେକ୍ଷା କର୍କଶତା ଯଥେଷ୍ଟ ମାତ୍ରାରେ ବେଶୀ, କୌଣସି ଏକ ଯୁଦ୍ଧବାଦ୍ୟ ପରି। ନାଚର କୌଣସି ଅଂଶ ସରିଗଲେ ବାଦକମାନେ ତାଙ୍କର ସମସ୍ତ ବାଜା ଏପରି ହଠାତ୍ ବନ୍ଦ କରିଦିଅନ୍ତି ଯେ ମନେହୁଏ ସତେ ଯେମିତି କିଛି ଗୋଟାଏ ଛିଣ୍ଡିପଡ଼ିଲା। ଭୟଙ୍କର ହୋ-ହଲ୍ଲା ଏବଂ କୋଳାହଳ ପରେ ହଠାତ୍ ଗଭୀର ନିସ୍ତବ୍ଧତା ଆସିଗଲେ ମନରେ ଯେପରି ପ୍ରତିକ୍ରିୟା ଦେଖାଦିଏ, ସେହି ଧରଣର ଅନୁଭୂତି। ତା'ପରେ ଆସନ୍ତି ରାଗିଣୀ ଧରି ଝିଅମାନେ, ଠିକ୍ ସେପରି ଉଦ୍ଦାମ ନୃତ୍ୟ କରି କରି। ସେଥିରେ ନ ଥାଏ ଲାଳିତ୍ୟ ଓ ନୃତ୍ୟକଳା। ନୃତ୍ୟର ଚଞ୍ଚଳ ଗତି ଭିତରେ ଗୁନ୍ଥିହୋଇ ଦେଖାଯାଏ ନାନା ଢଙ୍ଗର ଶାରୀରିକ ବ୍ୟାୟାମ, କେତେ ଠିକ୍ ଆମେ ବେଙ୍ଗଚାଲି, ବିଛାଚାଲି, ପୁଚି ଖେଳ ପରି। ତା'ପରେ ପୁଅ ଝିଅଙ୍କ ମିଶାମିଶି ନାଚ। ଏକ୍ରୋବେଟିକ୍ ଢଙ୍ଗରେ ନାନାଦି ଅଙ୍ଗଚାଳନା କୌଶଳ। ନାଚୁ ନାଚୁ ଜଣେ ବସିପଡ଼େ ତ ଆଉ ଜଣେ ତା' ଉପରେ ଡେଇଁଯାଏ। କେଉଁ ପୁଅର କାନ୍ଧରେ କେଉଁ ଜଣେ ଝିଅ ଉଠିଯାଏ ପିରାମିଡ୍ ଢଙ୍ଗରେ। ପୁଣି ଏଣେ ତାର ନାଚି ଚାଲିଥାଏ ଝିଅକୁ କାନ୍ଧରେ ଟେକିଧରି। ବାଦ୍ୟସବୁ ଉଠୁଥାଏ ପଡ଼ୁଥାଏ ସମତାଳରେ। ଝିଅ ଉନ୍ମାଦନାଭରା ସେ ନୃତ୍ୟ। ଗୀତରେ ମଧ୍ୟ ନୂତନତା। ଆମ ଆଧୁନିକ କିମ୍ବା ଶାସ୍ତ୍ରୀୟ ସଙ୍ଗୀତ ସଙ୍ଗରେ ତ କୌଣସି ସାମଞ୍ଜସ୍ୟ ନାହିଁ। ୟୁରୋପୀୟ ସଙ୍ଗୀତ ସଙ୍ଗରେ ମଧ୍ୟ କୌଣସି ସାମଞ୍ଜସ୍ୟ ନ ଥିଲା ପରି ମନେହୁଏ। ଗୋଟିଏ ଗୀତ ସମ୍ପୂର୍ଣ୍ଣ ଗତିହୀନ, କେବଳ ମାତ୍ର ଧ୍ୱନି। ସୋରିବାରେ ଡେଡେ ସୋରିବା, ସୋରିବାରେ ଡେଡେ ସୋରିବା। ତିନି କି ଚାରି ଦଳ ପୁଅ ଓ ଝିଅ। ଗୋଟିଏ ଦଳ ରାଗ ଟେକୁଥିଲାବେଳେ ଆଉ ଗୋଟିଏ ଦଳ ଧୀରେ ଧୀରେ ଖସାଉଥିବେ। ମଝିରେ ଉଠୁଥିବ ପଡ଼ୁଥିବ। ସୋରିବାରେ ଡେଡେ ସୋରିବା। ସତେ ଯେମିତି ଗୋଟିଏ ସମୁଦ୍ର ଲହରୀ ମାଡ଼ିଆସୁଛି। କୂଳରେ ପିଟିହୋଇ ଜୋରରେ ଶବ୍ଦ କରି ପୁଣି ଫେରିଯାଇ ଧୀରେ ଧୀରେ କେଉଁଠି ମିଳାଇ ଯାଉଛି। ରୁମର ଗୋଟିଏ ଦୃଶ୍ୟ। ସ୍କୁଲର ଏକମାତ୍ର ଶିକ୍ଷକ ଏବଂ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେ ପିଲା କ୍ଲାସରୁମରେ ବସି ପୋଖାଲି ବଜାଉଥାନ୍ତି। ଜଣେ ବଲଟିଏ ଧରି ଫଟ୍ ଫଟ୍ କରୁଛି। କେଉଁ ପୁଅ କେଉଁ ଝିଅଙ୍କୁ ଦେଖି ଖତାଇ ଦେଉଛି। ସ୍କୁଲର ସହାୟକ ସୁପରଭାଇଜର ଆମ ସ୍କୁଲ ସବ୍-ଇନ୍ସପେକ୍ଟର ପରି। ତାଙ୍କ ପରିଦର୍ଶନରେ ପହଞ୍ଚିଗଲେ। ତାଙ୍କ ପ୍ରଶ୍ନର ଉତ୍ତର ଦେଇ ପିଲାଙ୍କ ପ୍ରେସିଡେଣ୍ଟ, ପ୍ରିଫେକ୍ଟ ଘନେଇ ଘନେଇ କହିଲେ ଯେ ଶିକ୍ଷକ ଏଯାଏ ଆସିନାହାନ୍ତି ଏବଂ ସେ ମନଇଚ୍ଛା ଆସନ୍ତି ଅନେକ ଡେରିରେ। ଯୋଡ଼ିଦେଲା ଯେ କେବେ କେବେ ସେ ଆଦୌ ଆସନ୍ତିନି। ପଢ଼ାପଢ଼ି କିଛି ହୁଏନି। କିନ୍ତୁ ପିଲାମାନେ ଶିକ୍ଷକଙ୍କୁ ଡରି ଉପରକୁ ରିପୋର୍ଟ କରନ୍ତିନି। ଏତିକିବେଳେ ଶିକ୍ଷକ ଆସିଲେ ଟିକିଏ ଢଳି ଢଳି। ସାମାନ୍ୟ ନିଶା ଲାଗିଛି। ସହାୟକ ସୁପରଭାଇଜର ଗୋଟିଏ ଚେୟାରରେ ବସିଲେ। ଆଉ ଶିକ୍ଷକ ହାଜିରା ନେଇ ପଢ଼ାଇବାକୁ ଆରମ୍ଭ କଲେ। ପଚାରିଲେ, ପିଲାମାନେ କ'ଣ ପଢ଼ିବ? ଦୁଇ ତିନିଜଣ କହିଲେ ଅଙ୍କ। ପ୍ରେସିଡେଣ୍ଟ କହିଲା, ମେ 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 ମ୍ୟାଥ୍। ମ୍ୟାଥ୍ ଆରମ୍ଭ ହେଲା 7+7ରୁ। ଶିକ୍ଷକ ନିଜେ ପଚାରୁଥାନ୍ତି। ପିଲାଙ୍କୁ କିଛି ଆସୁ ନ ଥାଏ। କେବଳ ସେଇ ପ୍ରେସିଡେଣ୍ଟ ହିଁ ଠିକ୍ ଉତ୍ତର ଦିଏ। ଶିକ୍ଷକ ପଚାରିଲେ, ଏଥର କ'ଣ ପଢ଼ିବ? ପିଲାମାନେ କହିଲେ, ସ୍ପେଲିଂ ବନାନ। ସେ ପାଲା ଟିକିଏ ଚାଲିଲା। ତା'ପରେ ପ୍ରଶ୍ନ। ପିଲାମାନେ କହିଲେ ସାମାଜିକ ଶିକ୍ଷା। ଲାଇବେରିଆର ପ୍ରଥମ ପ୍ରେସିଡେଣ୍ଟ କିଏରୁ ପ୍ରଶ୍ନ ଆରମ୍ଭ ହେଲା। ସହାୟକ ସୁପରଭାଇଜର ଅଧୈର୍ଯ୍ୟ ହୋଇ ସ୍ୱଗତୋକ୍ତି କଲେ। କି ଅସମ୍ଭବ କଥା! ଶିକ୍ଷକଙ୍କୁ ପଚାରିଲେ, ତମେ କ'ଣ ଏମିତି ପିଲାଙ୍କୁ ସେମାନେ କ'ଣ ପଢ଼ିବେ ବୋଲି ପଚାରି ପଢ଼ାଅ?
ଶିକ୍ଷକ ଅବିଚଳିତ ଜବାବ ହିଁ ଦେଲେ ନାହିଁ। ଶିକ୍ଷକ ଏଥର କହିଲେ, ଆଜିର ପାଠ ଶେଷ। କାଲି ଗୁରୁବାର, କ୍ଲାସ ନାହିଁ। ତା' ପରଦିନ ଶୁକ୍ରବାର, କ୍ଲାସ ବନ୍ଦ। ଲାଇବ୍ରେରୀରେ ପ୍ରତ୍ୟେକ ହପ୍ତାରେ ଶନିବାର ରବିବାର ଦୁଇଦିନ ତ ଛୁଟି। ପିଲାମାନେ ଚାଲି ଯାଉଛନ୍ତି। ସୁପରଭାଇଜର ପହଞ୍ଚିଗଲେ। Deputy inspector. Trouser ଉପରେ ଗମ୍ ବୁଟ୍, ସାର୍ଟ ଉପରେ କୋଟ ଓ ମୁଣ୍ଡରେ ଟୋପି। ଏଥର ସହାୟକ ସୁପରଭାଇଜର ଓ ସୁପରଭାଇଜରଙ୍କ କଥୋପକଥନ ଚାଲିଲା। ଶିକ୍ଷକ ପାଖରେ ବସି ଢୁଲାଉଛନ୍ତି। ସହାୟକ ସୁପରଭାଇଜର ରିପୋର୍ଟ କଲେ, ନିହାତି ଅପଦାର୍ଥ ଏ ଶିକ୍ଷକ, କିଛି ପଢ଼ାଇ ଜାଣେନି। ଅନଟ୍ରେନଡ। ତାକୁ ଟ୍ରେନିଂ ନ ଦେଲେ ଲାଭ ନାହିଁ କହି ସୁପାରିଶ କଲେ ଯେ ତାକୁ ଏଥର ବେତନ ସହ ଟ୍ରେନିଂ ପାଇଁ ପଠାଇଦେବା। ସୁପରଭାଇଜର ପଚାରିଲେ, ଏମିତି ଲୋକ ତେବେ ଶିକ୍ଷକ ହେଲା କେମିତି? ତାକୁ ପୂରାପୂରି ବିଦାୟ ଦଉନ କାହିଁକି? ସହାୟକ କହିଲେ, ଟ୍ରେନିଂ ନ ଦେଲେ ବିଦାୟ ଦେବାକୁ ହିଁ ହେବ। ଶିକ୍ଷକ ଧଡ଼ପଡ଼ ହୋଇ ଉଠିଲେ। କହିଲେ, କ'ଣ କହୁଛ, ବିଦାୟ ଦେବ? ମୋ ଦାମିକା କୋଟ କ'ଣ ମାହାଲିଆ ପଡ଼ିଛି? ତାକୁ ତା' ହେଲେ ଆଗ ଫେରାଅ। ସୁପରଭାଇଜର ସହାୟକଙ୍କୁ ପଚାରିଲେ, କୋଟ? ଏ କ'ଣ କହୁଛି? ତମେ କ'ଣ ତା'ଠାରୁ କୌଣସି କୋଟ ନେଇ ଚାକିରି ଦେଇଛ? କୋଟ ତା' ହେଲେ କ'ଣ ହେଲା? ସହାୟକ ସୁପରଭାଇଜର ସୁପରଭାଇଜରଙ୍କ କୋଟକୁ ଆଙ୍ଗୁଠି ଦେଖାଇ କହିଲେ, ଏଇ ଆପଣ ଯେଉଁ କୋଟଟି ପିନ୍ଧିଛନ୍ତି। ହାସ୍ୟରୋଳ ଭିତରେ ନାଟିକାର ସମାପ୍ତ ହେଲା। ଆଉ କେତୋଟି ଆଇଟମ ପରେ ଶେଷ ଆଇଟମ ଥିଲା ଜଣେ ଓସ୍ତାଦଙ୍କ କନସର୍ଟ। ଭାରି ସୁନ୍ଦର। ଗୀତ ପ୍ରାୟ କିଛି ନାହିଁ, ମାତ୍ର ଗୋଟିଏ ଧାଡ଼ି, "Africa must be free." Mike ପାଖରେ ଗାୟକ ଗାନ ଧରିଥାନ୍ତି, "Africa, Africa, Africa must be free, Africa." ତାଙ୍କ ପଛରେ ତିନିଜଣ ଗିଟାର ଧରି ଦେହ ହଲାଇ ବଜାଉଥାନ୍ତି। ଓସ୍ତାଦଙ୍କ ସୁନ୍ଦର ଗଳାର କମ୍ପନରେ ହଲ୍ ସତେ ଯେମିତି ଦୋହଲି ଯାଉଥାଏ। ଅଖଣ୍ଡ ନିସ୍ତବ୍ଧତା। ସମସ୍ତଙ୍କ ଉଚ୍ଚାଟିଆ ଭାବପ୍ରବଣ ମନ। ଓସ୍ତାଦ ରଡ଼ି ରଡ଼ି ଗାଉଥାନ୍ତି, "ମଦର ଆଫ୍ରିକା, ଆଫ୍ରିକା।" ଆଖି ତାଙ୍କର ଜଳି ଉଠୁଥାଏ, ଦେହ ଥରି ଯାଉଥାଏ। 1960ରେ ଇଣ୍ଡିଆନ ସାଇନ୍ସ କଂଗ୍ରେସର କଟକ ଅଧିବେଶନ ବେଳେ ଅକ୍ଷୟ ମହାନ୍ତି ଗାଇଥିଲେ କାଞ୍ଚି ବିଜୟ। ତାଙ୍କର ସେ ଦିନର ସ୍ୱର ଲହରୀରେ ସାମିଆନା ସବୁ ଥରି ଯାଇଥିଲା। ସେ ଗାନ ଶୁଣି ବିରାଟ ଶ୍ରୋତୃମଣ୍ଡଳୀ ଚମତ୍କୃତ ହୋଇ ଯାଉଥିଲେ। ତା'ପରେ ମୁଁ ଅକ୍ଷୟ ମହାନ୍ତିଙ୍କ ଅନେକ ଗୀତ ଶୁଣିଛି, କାଞ୍ଚି ବିଜୟ ମଧ୍ୟ। କିନ୍ତୁ ସେ ଲହର, ସେ କମ୍ପନ, ସେ ମୂର୍ଚ୍ଛନା ପାଇନି। ମୋ ମନ ଭିତରେ ସେ ରକମର ମାନସିକ ପ୍ରତିଧ୍ୱନି ଆଉ କେବେ ହୋଇନି। ସେଦିନ ଆମେ ସମସ୍ତେ ହୋଇଯାଇଥିଲୁ ମନ୍ତ୍ରମୁଗ୍ଧ। ଆଜି ଏଇ ଓସ୍ତାଦଙ୍କୁ ଶୁଣିଲାବେଳେ ମୋତେ ସେଦିନର କଥା ମନେପଡ଼ୁଥିଲା। କି ଚମତ୍କାର ଗଳା, କି ମୂର୍ଚ୍ଛନା, କି କମ୍ପନ! ରାତି 12ଟା ଉପରେ। ସମସ୍ତେ ଘରକୁ ଫେରିଯିବାକୁ ବ୍ୟସ୍ତ ହେଲେଣି। ମୁଁ କିନ୍ତୁ ଏ ନୂତନତାରେ ସମୟ ଜ୍ଞାନ ହରାଇ ବସିଥିଲି। ଶିକ୍ଷାମନ୍ତ୍ରୀ ତାଙ୍କ ସଂକ୍ଷିପ୍ତ ଭାଷଣରେ କହିଲେ, ଆମ ଛାତ୍ରଛାତ୍ରୀଙ୍କ ଭିତରେ କେତେ ଯେ ପ୍ରତିଭା ପୂରି ରହିଛି। ସେ ପ୍ରତିଭାକୁ ଜାଗରିତ କରି ଏଇ ପୁଷ୍ପ କଳିକାମାନଙ୍କୁ ପ୍ରସ୍ଫୁଟିତ କରି ସେମାନଙ୍କୁ ଲୋକଲୋଚନକୁ ଆଣିବା ଆମର କର୍ତ୍ତବ୍ୟ। ଶିକ୍ଷାମନ୍ତ୍ରୀଙ୍କ ଭାଷଣ ଶୁଣି ମୋ ମନ ଭିତରେ ଟିକିଏ ଗୋଟିଏ ଚିହ୍ନା ସ୍ମୃତି ଜାଗରିତ ହେଉଥିଲା। ଜଣାଶୁଣା ଅନୁଭୂତି ଗୁଞ୍ଜରି ଉଠୁଥିଲା। ଭାବଗତ ସମାନ ଧରଣର ମାନସିକ ପ୍ରତିକ୍ରିୟା ବୋଧହୁଏ ଦେଉଥିଲା ଅନ୍ତରର ସମ ପ୍ରତିଧ୍ୱନି। କାର୍ଯ୍ୟକ୍ରମର ସମାପ୍ତି ପରେ ଡେରିହେଲା ବୋଲି ସେମାନେ ସୌଜନ୍ୟ ରକ୍ଷା କରିବାକୁ ଯାଇ ମୋତେ କ୍ଷମା ମାଗିଥିଲେ। ମୁଁ କିନ୍ତୁ ଭାବୁଥିଲି ଯେ କାର୍ଯ୍ୟକ୍ରମଟି ଅତି ଶୀଘ୍ର ସରିଯାଇଛି। ଏପରି ଏକ କାର୍ଯ୍ୟକ୍ରମ ଦେଖିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଶିକ୍ଷାମନ୍ତ୍ରୀ, ତାଙ୍କ ସହଧର୍ମିଣୀ ଏବଂ ସହାୟକ ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲି।
ହୋଟେଲକୁ ଫେରିଲା ପରେ ବେଶ୍ କିଛି ବେଳଯାଏ ମୁଁ ଏଇ ବିଚିତ୍ର କାର୍ଯ୍ୟକ୍ରମ କଥା ଭାବୁଥିଲି। ଆଉ ଭାବୁଥିଲି ଆମ ଦେଶର କଥା। ଆମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏତେ ବେଶୀ ପ୍ରତିଭା, କିନ୍ତୁ ବଣମାଳତୀ ବଣରେ ଝଡ଼ିଗଲା ପରି ସେମାନେ ବି ଝଡ଼ିଯାଆନ୍ତି। କିଏ ସେମାନଙ୍କୁ ଚିହ୍ନେ? କିଏ ସେମାନଙ୍କ ସୁଗନ୍ଧ ପାଏ? ସ୍କୁଲମାନଙ୍କରେ ଗୀତ ନାଚ ଶିଖିବା ପାଇଁ ନ୍ୟୁନତମ ସୁବିଧା ସୁଯୋଗ ମଧ୍ୟ ନାହିଁ। ଗାଁ କଥା ତ ଛାଡ଼, ଅଧିକାଂଶ ସହରରେ ଟାଉନ ହଲଟିଏ କିମ୍ବା ଅଡିଟୋରିୟମଟିଏ ବି ନାହିଁ। ସିନେମା ଛଡ଼ା ଅବସର ବିନୋଦନ ପାଇଁ ଛାତ୍ରଗୋଷ୍ଠୀର କ'ଣ ବା ସୁବିଧା ସୁଯୋଗ ଅଛି? ଆଉ ଶସ୍ତା ଲଗାମଛଡ଼ା ସିନେମା। ଏଇ ଶସ୍ତା ସିନେମା ହିଁ ଆମ ଜାତୀୟ ଜୀବନକୁ କଳୁଷିତ କରିବାରେ ମୁଖ୍ୟତଃ ଦାୟୀ। କିନ୍ତୁ ଶିକ୍ଷାନୀତି ଓ ଶିକ୍ଷା ପଦ୍ଧତି ହୁଏ ସେଥିପାଇଁ ଦୋଷୀ। ମଝିରେ ମଝିରେ କଲେଜମାନଙ୍କରେ ଗୋଟିଏ ଅଧେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଥିପାଇଁ ମଧ୍ୟ କାହାରି ବିଶେଷ ଆଗ୍ରହ ଥିଲାପରି ମନେହୁଏନି। କିଛି ନିଜ ନିଜ ମଧ୍ୟରେ ଅଥବା ଆଖପାଖ କଲେଜରେ ସାଙ୍ଗସାଥି ମହଲରେ ଯେଉଁ ଲୁକ୍କାୟିତ ପ୍ରତିଭା ଥାଏ, ତାକୁ ଉତ୍ସାହ ଦେଲେ ଅନ୍ୟମାନେ ସମାଲୋଚନା କରିବେ, ଏଇ ଭୟରେ ଅଯଥା ଗୁଡ଼ାଏ ଖର୍ଚ୍ଚ କରି ସେଇ ନିତିଦିନିଆ ରେଡ଼ିଓ ଆର୍ଟିଷ୍ଟ ଆଉ ଅର୍କେଷ୍ଟ୍ରା ପାର୍ଟି ହିଁ ସମସ୍ତେ ଡାକନ୍ତି। ସାଂସ୍କୃତିକ ପ୍ରତିଭା ଅଦିନରେ ସମାଧି ପ୍ରାପ୍ତ ହୁଏ। ଏସବୁ ଭାବୁ ଭାବୁ ମୁଁ କେତେବେଳେ ଶୋଇପଡ଼ିଥିଲି ଜାଣିନି।